ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଏପର୍ଯ୍ୟନ୍ତ 1ରୁ 40 ଗୋଟି ଆମେ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିସାରିଛୁ, ହଁ କି ନାଇଁରେ? ଆମେ କେଉଁଠି ଆଲୋଚନା କରୁଛୁ ନା କୋର୍ ପେପର୍ 3ର ୟୁନିଟ୍ 1ରେ ଯେଉଁ ତୁମର ପ୍ରଥମ ବିଷୟଟି କ'ଣ ଅଛି ରେ ନା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଆମେ ସେଇ ବିଷୟରେ ଅନେକ ସାରା ପ୍ରଶ୍ନ, ମାନେ 1ରୁ 40 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍ରେ ଆମେ 41 ନମ୍ବର ପାଖରୁ ଆମେ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ସେମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଇସବୁ ସର୍ଟ କ୍ୱେଶ୍ଚନକୁ ସେମାନେ ବୁଝିପାରିବେ। 41 ନମ୍ବର ପ୍ରଶ୍ନ କହିଛି, ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ରଚନା କରିବା ସର୍ବପ୍ରଥମେ ଗୌରବ କିଏ ଅର୍ଜନ କରିଥିଲେ? ତ କ'ଣ ହେବ ନା ସଟନ ସାହେବଙ୍କ ହିଁ ପ୍ରାପ୍ୟ, ଅର୍ଥାତ୍ ସଟନ ସାହେବ ହିଁ ଗର୍ବ ଅର୍ଜନ କରିଥିଲେ। ଓଡ଼ିଆ ଭାଷାରେ ନିର୍ଭର ଯୋଗ୍ୟ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ରଚନା ସର୍ବପ୍ରଥମେ ଗୌରବ ସଟନ ସାହେବଙ୍କ ହିଁ ପ୍ରାପ୍ୟ। 43 ନମ୍ବର ପ୍ରଶ୍ନ, 42 ନମ୍ବର କ'ଣ ଗଲା ରେ? 42 ନମ୍ବର ପ୍ରଶ୍ନ ନାହିଁ, ହଉ ଠିକ୍ ଅଛି। ଓ ଉତ୍କଳ ଦୀପିକା ଓ ସମ୍ବାଦ ବାହିକା କେବେ ରଚିତ ହୋଇଥିଲା? ଉତ୍କଳ ଦୀପିକା ହେଇଥିଲା 1866। କାହା ଦ୍ୱାରା? କାହା ଦ୍ୱାରା ହେଇଥିଲା? ସମ୍ବାଦ ବାହିକା କାହା ଦ୍ୱାରା? ନିଶ୍ଚିତ ଭିତରେ କମେଣ୍ଟ ବକ୍ସ ଜଣାଅ। ତୁମେ କିଛି କମେଣ୍ଟର ଉତ୍ତର ଦେଉନ କ'ଣ ପାଇଁ? ଠିକ୍ ଅଛି। ଉତ୍କଳ ପୁତ୍ର ଓ ବିଦେଶୀ କେବେ ରଚିତ ହୋଇଥିଲା? କ'ଣ ହେବ ନା ଉତ୍କଳ ପୁତ୍ର ହେଉଛି ଆମର 1873ରେ ଆଉ ବିଦେଶୀ ହେଉଛି 1873, ମାନେ ଦୁଇଟା ଯାକ 1873ରେ ରଚିତ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 45 ନମ୍ବର ପ୍ରଶ୍ନ, ଜୀବନ୍ତ ଚିନ୍ତା କିଏ ରଚନା କରିଥିଲେ? ଓ ବହୁତ ବଢ଼ିଆ କଥା, ମଧୁସୂଦନ ରାଓ। ଠିକ୍ ଅଛି, ଭକ୍ତ କବି ମଧୁସୂଦନ ରାଓଙ୍କ ଲିଖିତ। 46 ନମ୍ବର ପ୍ରଶ୍ନ ଦେଖିବା, ଆମର ପ୍ରଥମ ଉପନ୍ୟାସ କିଏ, ଏହା କାହା ଦ୍ୱାରା? ଆମ ଯେଉଁ ଓଡ଼ିଶାରେ ଓଡ଼ିଆ ଭାଷାରେ ପ୍ରଥମ ଉପନ୍ୟାସ ହେଉଛି କ'ଣ? ସୌଦାମିନୀ। ବେ ମନେ ଠିକ୍ ଅଛି, ହ୍ୟାଲୋ, ହଁ, ସମସ୍ତେ ଏଇଟା ମନେ ରଖିବା ପାଇଁ ଚେଷ୍ଟା କର ପିଲାମାନେ। ସୌଦାମିନୀ କ'ଣ ହେବ? ସୌଦାମିନୀ ଏହାର କରେକ୍ଟ ଆନ୍ସର୍ ହେବ, ରାମଶଙ୍କରଙ୍କର ରଚିତ। 47 ନମ୍ବର ପ୍ରଶ୍ନ, ସେ ସମୟରେ ଲୋକମାନେ ପିଲାଙ୍କୁ କାହିଁକି ବିଦ୍ୟାଳୟକୁ ପଠାଉନଥିଲେ? କ'ଣ ହେବ ନା ଇଂରାଜୀ ପଢ଼ିଲେ ଧର୍ମହାନି ହେବାର ଆଶଙ୍କା, ଠିକ୍ ଅଛି, ଲୋକେ ପୋଷଣ କରୁଥିଲେ। ତ ସେମାନଙ୍କ ମନରେ ଧାରଣା ଥିଲା ଯେ ଆମ ପିଲା ଯଦି ଇଂରାଜୀ ପଢ଼ିବ ତାହେଲେ ସେ ତାଙ୍କ ଧର୍ମର ହେଇଯିବ, ଆମ ଧର୍ମ ନଷ୍ଟ ହେବ। ସେଥିପାଇଁ ସେ ନିଜର ସନ୍ତାନ ସମ୍ପତ୍ତିମାନଙ୍କୁ, ଠିକ୍ ଅଛି, ତାଙ୍କର ବିଦ୍ୟାଳୟକୁ ପଠାଉନଥିଲେ। 48 ନମ୍ବର ପ୍ରଶ୍ନ ଦେଖିବା ଯେ ବିଦ୍ୟାଳୟରେ ପାଠ ପଢ଼ିଲେ କେଉଁ କୁସଂସ୍କାର ଲୋକମାନଙ୍କ ମନରେ ଥିଲା? କ'ଣ ଥିଲା ନା ବିଦ୍ୟାଳୟରେ ପାଠ ପଢ଼ିଲେ, ଛାପା ବହି ପଢ଼ିଲେ ଜିତିବ, ଇଂରାଜୀ ସ୍କୁଲରେ ପଢ଼ିଲେ ଖ୍ରୀଷ୍ଟିଆନ ହେବାକୁ ହେବ, ଠିକ୍ ଅଛି, ପିଲାମାନଙ୍କୁ ସ୍କୁଲ ପଠାଇଲେ ପାଦ୍ରୀ ସାହେବମାନେ ଧରି ନେବେ, ଧରି ନେଇ ବିଲାତ ପଠାଇଦେବେ, ଏମିତି ସବୁ ବିଭିନ୍ନ ପ୍ରକାର କୁସଂସ୍କାର ଥିଲା। ଠିକ୍ ଅଛି। 49 ନମ୍ବର ପ୍ରଶ୍ନ ଦେଖିବା, ଲୋକମାନେ କାହିଁକି ଇଂରାଜୀ ପଢ଼ିଥିଲେ? ତ ଲୋକମାନଙ୍କ ମନରେ ଧାରଣା ଥିଲା ଯେ ଇଂରାଜୀ ନ ପଢ଼ିଲେ ଚାକିରି ମିଳିବ ନାହିଁ। ତ ଏହି ଧାରଣା ଲୋକମାନଙ୍କ ଭିତରେ ସୃଷ୍ଟି ହେଲା। ତେଣୁ ଇଂରାଜୀ ଶିକ୍ଷା ପ୍ରତି ନାନା ପ୍ରକାର କୁସଂସ୍କାର ପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ଏ ଦେଶର ଲୋକ ଇଂରାଜୀ ଶିକ୍ଷା। ତ ଇଂରାଜୀ ନ ପଢ଼ିଲେ ଚାକିରି, ଆମେ ତ ଏପର୍ଯ୍ୟନ୍ତ ମଧ୍ୟ ଆମେ କହୁଛେ, ଯଦି ଗୋଟେ ଲୋକ, ଯଦି ଗୋଟେ ପିଲା ଯଦି ଇଂରାଜୀ ଯଦି ନ କହୁଛୁ, ତାହେଲେ ଆମେ ତାକୁ ଭାବୁ ସେ ଜଣେ ଶିକ୍ଷିତ ନୁହେଁ। ଠିକ୍ ଅଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଯଦି କେବଳ ଗୋଟେ ଆମର କଥାବାର୍ତ୍ତା ଆମେ କରୁଛୁ, ଆମର ବୁଝିବା, ମୁଁ ଯାହା କହୁଛି ତୁମେମାନେ ବୁଝିବା ଦରକାର ଯେ ମୁଁ ଦୁଇ ପଦ ଇଂରାଜୀ କହିଦେଲେ ଯେ ମୁଁ ଗୋଟେ ବଡ଼ ଲୋକ ହେଇଗଲି, ଯେ ମୁଁ ଯଦି ଓଡ଼ିଆ କହୁଛି ମାନେ ମୁଁ କିଛି ଶିଖିନି, ତ ଏହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଯେପରି ଭାବେ ଗୋଟେ ଆଇଏଏସ୍ର ଇଣ୍ଟରଭ୍ୟୁରେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ସେ ପିଲାଟିକୁ ଉତ୍ତର ସେ ପିଲାକୁ ତାକୁ କ'ଣ କରାଯାଇଥିଲା ନା ତାଙ୍କୁ କୁହାଯାଇଥିଲା ଯେ ତୁମେ ଇଂରାଜୀରେ ଉତ୍ତର ଦିଅ। ସେ କହିଲେ ମୁଁ ଇଂରାଜୀରେ ଉତ୍ତର ଦେଇପାରିବି ନାହିଁ। ତ କିଛି ସମୟ ପରେ ତାଙ୍କୁ କୁହାଗଲା ଯେ ହଁ, ଇଏ ଇଂରାଜୀ ଶିଖିନାହିଁ। ତାପରେ ସିଏ କହିଲେ ଯେ ସାର୍, ମୁଁ ଟିକେ ପାଣି ପିଇବି। ତ ସେଠି ଗୋଟେ କାଚ ଗ୍ଲାସରେ ଗୋଟେ ସେଠି ପୁଣି ପାଣି ଥିଲା। ତ ସିଏ ତାଙ୍କୁ ଯେତେବେଳେ ସେଇ କାଚ ଗ୍ଲାସଟା ଯେତେବେଳେ ଅଫର୍ କରାଗଲା, ତ ସିଏ ସେଠି ମନା କଲେ, କହିଲେ ନାଇଁ ସାର୍, ମୁଁ ସାର୍ ଏଇ କାଚ ଗ୍ଲାସରେ ପିଇବିନି, ମୁଁ ଷ୍ଟିଲ୍ ଗ୍ଲାସରେ ପାଣି ପିଇବି। ଆଚ୍ଛା, ତୁମର ତ ଶୋଷ ଲାଗିଛି, ତୁମେ ପାଣି ପିଇବ, ତୁମର ସେ କାଚ ଗ୍ଲାସ୍ ହଉ ଷ୍ଟିଲ୍ ଗ୍ଲାସ୍ ହଉ, ତୁମର ଏଥିରେ ତୁମର ଅସୁବିଧା କ'ଣ ହେଉଛି? ସିଏ ସେଇଟାକୁ ବଢ଼ିଆ ରୂପେ ରିପ୍ଲାଏ ଦେଲେ, କହିଲେ ସାର୍, ମୁଁ ତ ସେଇଟା କହିବା ପାଇଁ ଚାହୁଁଛି, ଆପଣଙ୍କର ମୋର କାର୍ଯ୍ୟ ଉପରେ ଆପଣଙ୍କର ମତାମତ ନିଅନ୍ତୁ, ମୁଁ କେତେ ଦୂର ମୋର ଅଭିଜ୍ଞତା, ମୁଁ ପାରିବି ନା ପାରିବିନି। ଯେ କେବଳ ଜଣେ ଇଂରାଜୀ କହିଲେ ହିଁ ସିଏ ସବୁ କାର୍ଯ୍ୟ କରିପାରିବ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ଯେମିତି ମୋତେ କହୁଛନ୍ତି ଯେ ଏଟା ଷ୍ଟିଲ୍ ଗ୍ଲାସ୍ ହଉ କି ଏଟା କାଚ ଗ୍ଲାସ୍ ହଉ, ପାଣି ତ ପିଇବାର ଆମକୁ ଅଛି ନା। ସେହିପରି ଆପଣ ମୋଠୁ କାମ ନେବେ ଆଉ ମୁଁ ଲୋକଙ୍କ ସାହାଯ୍ୟ କରିବି, ଲୋକଙ୍କ ସେବା କରିବି, ତ ମୁଁ ଇଂରାଜୀରେ କଥା ହେଲେ କି ଓଡ଼ିଆରେ କଥା ହେଲେ ସେଥିରେ ତ କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଉତ୍ତର ସେ ଦେଇଥିଲେ। ଠିକ୍ ଅଛି। ତେଣୁ ତାପରେ ପ୍ରତି ପ୍ରଶ୍ନ ଦେଖିବା, ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ ଥିଲେ? 1855ରେ ଲେସିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ନାମକରେ ଏକ ପତ୍ରିକା ପ୍ରକାଶିତ ହୋଇଥିଲା। 51 ନମ୍ବର ପ୍ରଶ୍ନ ଦେଖିବା, ସରକାରୀ ଗଜେଟ୍ କେବେ ପ୍ରକାଶ ପାଇଥିଲା? ସଠିକ ଉତ୍ତର କ'ଣ ହେବ ନା 1852 ମସିହାରେ। ବ୍ରାହ୍ମ ଧର୍ମର ପତ୍ରିକାର କ'ଣ ଥିଲା? 1883 ଖ୍ରୀଷ୍ଟାବ୍ଦରେ ସେବକ ନାମକ ବ୍ରାହ୍ମ ଧର୍ମ ଏକ ମାସିକ ପତ୍ରିକା ପ୍ରକାଶ କରିଥିଲେ। ତ କିଏ ଏକ ପତ୍ରିକା ନାମ କ'ଣ ଥିଲା? କ'ଣ ହେବ? ସେବକ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ୍ରୀଷ୍ଟିଆନ ଧର୍ମର ମୁଖପାତ୍ର କ'ଣ ଥିଲେ? କ'ଣ ହେବ ନା ସଠିକ ଉତ୍ତର କ'ଣ ହେବ ନା 1896 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମର ମୁଖପତ୍ର ରୂପେ ଭାରତୀ ତାରା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। କ'ଣ ହେଇଥିଲା? ଭାରତୀ ତାରା। 54 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଦୁଇଟି ପୁସ୍ତକ କାନ୍ତିଚନ୍ଦ୍ରଙ୍କ ପୁସ୍ତକକୁ କଡ଼ା ସମାଲୋଚନା କରିଥିଲେ? ଉତ୍କଳ ଦୀପିକା, ସମ୍ବାଦ ବାହିକା। ଠିକ୍ ଅଛି। ଏଇ ଦୁଇଟା ପତ୍ର। ଖ୍ରୀଷ୍ଟିଆନ ମିଶନାରୀ କେବେ ଓଡ଼ିଶାକୁ ଆଗମନ କରିଥିଲେ? 1822ରେ। ମିଶନାରୀମାନଙ୍କ ବିଦ୍ୟାଳୟରେ, ଠିକ୍ ଅଛି, ଓଡ଼ିଶା ଲୋକ କାହିଁକି ପାଠ ପଢ଼ିଲେ ନାହିଁ? କାହିଁକି ନା ତାଙ୍କର କାରଣ ଯେ ସେମାନଙ୍କର ଭୟ ଥିଲା ଯେ ସେମାନଙ୍କ ପିଲା କାଳେ ତାଙ୍କର ଖ୍ରୀଷ୍ଟିଆନ ଧର୍ମ ହେଇଯିବେ। ତାଙ୍କ ଧର୍ମରକୁ ରକ୍ଷା କରିବା ପାଇଁ ସେମାନେ ଭାବୁଥିଲେ। ତାଙ୍କ ମନରେ ଧାରଣା ଥିଲା ଯେ ଆମ ପିଲା ଯଦି ସେଠି ପଢ଼ିବ, ତାହେଲେ ସିଏ ଆମ ଧର୍ମଟା ବଦଳିଯିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଲର୍ଡ଼ ମାକେଲଙ୍କ ଶିକ୍ଷାନୀତିକୁ କିଏ ସମ୍ମତି ଜଣାଇଥିଲେ? ରାଜା ରାମମୋହନ ରାୟ। ଠିକ୍ ଅଛି। ରାଜା ରାମମୋହନ ରାୟ ନିଜେ ସମ୍ମତି ଜଣାଇଥିଲେ। ଆଧୁନିକ ସାହିତ୍ୟର ନବଜନ୍ମ କିପରି ହେଲା? ଓଡ଼ିଶା ନବଜାଗରଣ ପର୍ବରେ ଆଧୁନିକ ସାହିତ୍ୟର ହେଲା ନବଜନ୍ମ। ସାହିତ୍ୟରେ ବହୁବିଧ ଓ ବୈଚିତ୍ର୍ୟ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଆମ 59 ନମ୍ବର ପ୍ରଶ୍ନ। ଠିକ୍ ଅଛି। ନବଚେତନାକୁ ପ୍ରକାଶ କରିବାରେ କେଉଁ ପତ୍ରିକା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା? କ'ଣ ଥିଲା ସବୁ ପତ୍ରିକା? ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ହୈତିଷିଣୀ, ଠିକ୍ ଅଛି, ହିତୈଷିଣୀ, ଉତ୍କଳ ପୁତ୍ର, ଓଡ଼ିଆ ନବ ସମ୍ପାଦକ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ଥିଲା। 60 ନମ୍ବର ପ୍ରଶ୍ନ ଦେଖିବା, ଉତ୍କଳ ପ୍ରଭା ଓ ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା? 1891ରେ ଉତ୍କଳ ପ୍ରଭା ଆଉ 1897ରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା। କଟକ ପ୍ରିଣ୍ଟିଂ ମେସିନ୍ ମାନେ ପ୍ରିଣ୍ଟିଂ କମ୍ପାନୀ କେବେ? 1868ରେ। ଏବଂ କଟକ ଉତ୍କଳ ହୈତୈଷିଣୀ ପ୍ରେସ୍ କେବେ? 1873 ମସିହାରେ। ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମନେ ରଖିବା ପାଇଁ ମୋର ଅନୁରୋଧ। ପିଲାମାନେ, ଏପର୍ଯ୍ୟନ୍ତ ଆମେ କୋର୍ ପେପର 3ର ୟୁନିଟ୍ 1ର ଆମେ ସବୁଗୁଡ଼ିକ ସର୍ଟ କ୍ୱେଶ୍ଚନ୍କୁ କଭର୍ କରିଦେଲେ, ମାନେ 1ରୁ 62 ନମ୍ବର ପର୍ଯ୍ୟନ୍ତ ସର୍ଟ କ୍ୱେଶ୍ଚନ୍କୁ କଭର୍ କରିଦେଲେ। ଯେଉଁମାନେ ବି ପ୍ରିଭିୟସ୍ ଇୟର୍ ଗୁଡ଼ିକ ସବୁ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ନିଶ୍ଚିତ ରୂପେ ସେଇ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିଦେବେ, ଯାହାଫଳରେ ତାଙ୍କ ମନରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଏହିପରି ଭାବେ ସମସ୍ତେ ମିଳିମିଶି ପଢ଼ିଲେ ନିଶ୍ଚିତ ରୂପେ ସମସ୍ତେ ଭଲ ନମ୍ବର କରିପାରିବେ। ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା, ଯାହା ବି ସେଥିମଧ୍ୟରେ କେଉଁମାନେ ଅଛନ୍ତି? ରାଧାନାଥ ରାୟ ଅଛନ୍ତି, ଗଙ୍ଗାଧର ମେହେର ଅଛନ୍ତି, ମଧୁସୂଦନ ରାଓ ଅଛନ୍ତି ଏବଂ ଫକୀରମୋହନ ସେନାପତି ଅଛନ୍ତି। ଏଇ ଆଙ୍କ ବିଷୟରେ ଆମେ କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ତାପରେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି।